ଚେନ୍ ଲୁଟେରା ଗିରଫ। କଟକ ଚାଉଳିଆଗଞ୍ଜ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ଚେନ୍ ଲୁଟେରା। ଦୁଇ ଜଣ ଲୁଟେରା ଗିରଫ ସହ ତିନି ସୁନା ଚେନ୍, ମୋବାଇଲ ଓ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ପୋଲିସ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଅଞ୍ଚଳର ଅର୍ଚ୍ଚିତା ସାହୁ ଓମ୍ପି ଛକରେ ଛିଡ଼ା ହୋଇଥିବା ବେଳେ ଏକ କଳା ରଙ୍ଗର ପଲସର ଗାଡ଼ିରେ ଆସି ଦୁଇ ଯୁବକ ତାଙ୍କ ବେକରୁ ପ୍ରାୟ 3 ଭରି ଓଜନର ସୁନା ଚେନ୍କୁ ଛିଡ଼ାଇ ନେଇ ଜଗତପୁର ଅଭିମୁଖେ ପଳାଇ ଯାଇଥିଲେ। ଏନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ, ଏସ୍ଆଇ ମାନେଶ୍ୱର ପ୍ରଧାନ ଓ ତାଙ୍କ ଟିମ୍ ଓମ୍ପି ଛକରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଲୁଟ୍ କରିଥିବା ଅପରାଧୀଙ୍କ ବିଷୟରେ ସୂଚନା ପାଇବାରେ ସକ୍ଷମ ହୋଇଥିଲେ। ପରେ ସେମାନଙ୍କ ମୋବାଇଲ ଟ୍ରାକିଂ କରି ଢେଙ୍କାନାଳ, ଜଗତସିଂହପୁର ଓ ଏରସମା ଅଞ୍ଚଳରେ ଚଢ଼ାଉ କରି ଦୁଇ ଅପରାଧୀ ବିକ୍ରମ ବିଶ୍ୱାଳ ଓ ଅଜୟ ବେହେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହି ଦୁଇ ଜଣ ଅପରାଧୀଙ୍କ ନାମରେ କଟକରେ ବିଭିନ୍ନ ଥାନାରେ ବହୁ ମାମଲା ଥିବାବେଳେ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଅନ୍ୟ କେଉଁମାନେ ଏହି ଚୋରି ର୍ୟାକେଟରେ ସହ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ ଶଶିକାନ୍ତ ରାଉତ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।